ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ବ୍ଲଗ୍ରେ ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ସକାଳର ଆରମ୍ଭ ହୁଏ ଗୋ ସେବାରୁ। ଦେଖନ୍ତୁ, ଆଜି ସଂକ୍ରାନ୍ତି, ଗୋଟେ ଭଲ ଦିନ। ଏହି ସମୟରେ ଗୋମାତା ଆମର ତାଙ୍କ ଆମର ସେବାଶ୍ରୟ ନିକଟକୁ ଆସିଛନ୍ତି। ଏଇଠି ଆମର ସେବାଳୟ। ଏଇ ଜାଗାରେ ଆମର ଗୋମାତାଙ୍କ ପାଇଁ କିଛି ଖାଦ୍ୟର ବନ୍ଦୋବସ୍ତ ରହିଥାଏ। ସବୁଦିନ ନିରାଶ୍ରୟ ଗୋମାତାଙ୍କ ପାଇଁ ଆମେ କିଛି ଖାଦ୍ୟର ଅନୁଷ୍ଠିତ କରିଥାଉ, ଫୁଡ଼୍ ଡ୍ରାଇଭ୍ ଅନୁଷ୍ଠିତ କରିଥାଉ। ଏହି ସମୟରେ ଗୋମାତାମାନେ ଆସି ପହଞ୍ଚିଛନ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ିଛି। ଦେଖନ୍ତୁ, ଏହି ସମୟରେ ଆପଣ ପାଣିର ବନ୍ଦୋବସ୍ତ କରନ୍ତୁ, ଗୋମାତା ପାଇଁ କିଛି ଖାଦ୍ୟର ବନ୍ଦୋବସ୍ତ କରନ୍ତୁ। ସଂକ୍ରାନ୍ତି ବଡ଼ ଦିନଟି ଆଜି। ଆଜି ଓଡ଼ିଆ ନବବର୍ଷର ପ୍ରଥମ ଦିନ ଆରମ୍ଭ ଯେମିତି ଗୋସେବାରୁ ହୁଏ। ଗୋମାତାଙ୍କର ସନ୍ତୁଷ୍ଟ ରହିଲେ ଈଶ୍ୱର, ଦେବାଦେବୀ ସମସ୍ତେ ସନ୍ତୁଷ୍ଟ ରୁହନ୍ତି, ଏହା ଲୋକ କଥା ଅଛି। ତେଣୁ ଏଇ ଦିନରେ ଆପଣ ଗୋସେବା କରନ୍ତୁ। ଦେଖନ୍ତୁ, ଗୋମାତା କେବଳ ମଣିଷ ଭଳି ସେମାନଙ୍କର ବି ଖାଦ୍ୟ ପାଣିର ଆବଶ୍ୟକତା ଥାଏ। ସେମାନେ ବି ମଣିଷଠୁ କିଛି ଆଶା କରନ୍ତି, ସ୍ନେହ ଆଉ କିଛି ଖାଦ୍ୟର। ଏହି ସମୟରେ ସଂକ୍ରାନ୍ତିରେ ସମସ୍ତେ ମନ୍ଦିରରେ ବ୍ୟସ୍ତ ଥିଲାବେଳେ ଆମେ ଗୋସେବାକୁ ନିଜ ଜୀବନର ବ୍ରତ ବୋଲି ଧରିଛୁ ଆଉ ଆପଣଙ୍କୁ ବି କହୁଛୁ। ଦେଖନ୍ତୁ, ନିରାଶ୍ରୟ ମଣିଷ, ନିରାଶ୍ରୟ ଜୀବଜନ୍ତୁଙ୍କର ସେବା କରନ୍ତୁ। ମନ୍ଦିରରେ ଠାକୁରଙ୍କୁ ଖୋଜିଲେ ମିଳିବେନି। ଠାକୁର ହିଁ ପ୍ରତି ଗାଳିରେ, ରାସ୍ତାରେ, ପ୍ରତି ମଣିଷ ଦେହରେ ଠାକୁର ଅଛନ୍ତି। କେବଳ ଖୋଜିକିରି ଦେଖିପାରିଲେ ହେଲା। ଆମେ ଖୋଜିବା ପାଇଁ, ଠାକୁରଙ୍କୁ ଖୋଜିବା ପାଇଁ ବହୁତ ସାରା ମନ୍ଦିରକୁ ଯାଉ, ଦେବାଳୟକୁ ଯାଉ, କିନ୍ତୁ ଠାକୁର ଆମରି ଭିତରେ ଅଛନ୍ତି, ଆମରି ପାଖରେ ଅଛନ୍ତି। ଖୋଜିବାର କେବଳ ଦେଖିବାର ତରିକାକୁ ଦେଖିବାର ଅଛି, ବୁଝିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି। ଆପଣ ଆପଣଙ୍କ ଅଞ୍ଚଳରେ ସେବା କରନ୍ତୁ। ଦେଖନ୍ତୁ, ମଣିଷ ଜୀବନ ଦୁର୍ଲଭ ଜୀବନ, ବହୁ କଷ୍ଟରେ ମଣିଷ ଜୀବନ ମିଳେ। ଯେ ଜୀବନକୁ ସେବା ଆଉ କିଛି ପୁଣ୍ୟତା ସନ୍ତୁଷ୍ଟତା ପାଇଁକି ଆପଣ କିଛି କର୍ମ କରନ୍ତୁ। ଧନ ତ ସମସ୍ତେ ଅର୍ଜନ କରନ୍ତି, କିନ୍ତୁ ଧନର ସଦୁପଯୋଗ କରିବା ହେଉଛି ମଣିଷର କର୍ମ। ଯଦି ଆପଣଙ୍କ ପାଖରେ ଧନ ଅଛି, ସେବାରେ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ଅଳ୍ପ ଅଛି, ଆପଣ ଅଳ୍ପ ସେବାରୁ ବି ଆରମ୍ଭ କରିପାରିବେ। ସେବା ପାଇଁ ଯେ ଗୋଟିଏ ଆପଣଙ୍କର ବଡ଼ NGO ଥିବା ଦରକାର କି ଆପଣଙ୍କ ପାଖରେ ପୁଳା ଟଙ୍କା ଥିବା ଦରକାର, ତା ନାହିଁ। ଆପଣ ଚାହିଁଲେ ଅଳ୍ପରୁ ବି ସେବା ଆରମ୍ଭ କରିପାରିବେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଆପଣ ଆପଣଙ୍କ ଅଞ୍ଚଳରେ ସେବା କରନ୍ତୁ। ଈଶ୍ୱରଙ୍କ ସେବା ସହିତ ମଣିଷର ଆଶୀର୍ବାଦ ମଧ୍ୟ ଜରୁରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ମା, ଜୟ ଶ୍ରୀରାମ।